ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଡରେବୁଲ୍ ମୀରାକୁ। ଆଜି ମହାଶିବରାତ୍ରି, ସମସ୍ତଙ୍କୁ ହ୍ୟାପି ଶିବରାତ୍ରି ମୋ ତରଫରୁ। ଆଉ ଆଜିକାର ଶିବରାତ୍ରି କେମିତି ପାଳନ କଲି, ଆସନ୍ତୁ ଦେଖିବା ମୁଁ ଆଜି କେମିତି ଶିବରାତ୍ରି ପାଳନ କରୁଛି। ଆଉ ସ୍ପେଶିଆଲି ଆମ ଘର ପାଖରେ ଗୋଟିଏ ବହୁତ ହି ସୁନ୍ଦର ଜାଗାଟିଏ ଅଛି, ଆପଣମାନଙ୍କୁ ଆଜି ସେଠାକୁ ବୁଲାଇ ନେବି। ଆପଣମାନେ ତ ବହୁତ ଜାଗା ବୁଲିଥିବେ ଆଉ ବହୁତ ମହାଦେବଙ୍କୁ ମଧ୍ୟ ଦର୍ଶନ କରିଥିବେ। ତ ମୁଁ ଚାହୁଁଛି ଆମ ଘର ପାଖରେ ଯେଉଁ ମହାଦେବ ଅଛନ୍ତି, ତାକୁ ଆପଣମାନେ ଦର୍ଶନ କରନ୍ତୁ। ତ ଚାଲନ୍ତୁ, ଆଜି ମହାଶିବରାତ୍ରିଟି ସେଇଠି କଟେଇବା। ବାଏ। ମୋ ପଛରେ ଏଇଠି ଗୋପାଳ ବି ଚାଲିଛି। କଣ, କୁଆଡେ ଯାଉଛି କିରେ?
ବୁଲିବାକୁ ଯାଉଛି।
କୋଉଠି ବୁଲିବୁ ତୁ?
ମୁଁ ମହାଦେବ ମନ୍ଦିର ପାଖକୁ।
ଚାଲି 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 ଯାଇକି ପହଞ୍ଚିବି ଏବେ ମନ୍ଦିର। ପଳେଇଲା। ଏଇ ଏଇଠି ଏଇଠି ଗଲାବେଳେ ମାଉସୀ ଦେଖା ହେଇଗଲା, ହାଇ କରୁଛନ୍ତି। ହ୍ୟାଲୋ। ମାନେ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଚିତ୍ର। ମୁଁ ଯାଉଛି ମନ୍ଦିର ପାଖକୁ ଚାଲି ଚାଲି, ଆଉ ଆଗରେ ମୋର ଭାଇ କେଟିଏମ୍ ଗାଡ଼ିଟିକୁ ଧରି, କେଟିଏମ୍ ନା ବୁଲେଟ୍ ବେ? ହଁ, ବୁଲେଟ୍ ଗାଡ଼ିଟି ଧରିକି ଛିଡ଼ା ହେଇଛି। ମୁଁ ତା ସହିତ ଯିବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର। ମୁଁ ବସି ଯାଇଛି ମୋ ଭାଇର ବୁଲେଟରେ। ବୁଲେଟ ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି। ମୁଁ ବୁଲେଟରେ ଯାଉଛି ଏବେ।
ମୁଁ ସେଇ ମନ୍ଦିର ପାଖାପାଖି ପହଞ୍ଚି ଗଲିଣି। ମନ୍ଦିର ଏଇଠି ଛୋଟ ମନ୍ଦିରଟି ହେଲେ ବି ଏଠି ଭଗବାନଙ୍କ ପ୍ରତି ଆସ୍ଥା ପ୍ରବଳ। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇଠି ଦୁଇ ଜଣ କଣ କରୁଛନ୍ତି ଆପଣ ଏଠି?
ହଁ, ଏଠି ଆମେ କଲେକ୍ସନ କରୁଛେ ଶିବରାତ୍ରି ପାଇଁ।
କେତେ ଟଙ୍କା କଲେକ୍ସନ ହେଲାଣି ସକାଳ ପରୁ?
ହଁ, 100-200 ହବ ଆଉ।
ମାତ୍ର? ଏ କୋଉ ଗାଡ଼ିକି ବି ଛାଡୁନାହାନ୍ତି, ସମସ୍ତଙ୍କ ଟିକେ ପଇସା କଲେକ୍ସନ କରୁଛନ୍ତି। ତାଙ୍କର କଲେକ୍ସନ ଥାଳ ଏଇଟା, ତା ସହିତ ଚକୋଲେଟ ଫ୍ରି ଦଉଛନ୍ତି ନା?
ଚକୋଲେଟ, ସରବତ ଅଛି।
ଆଉ
ଚା ଅଛି, ଯାହା ବି ଅଛି, ସବୁ କିଛି।
ଏଠି ଚାହା, ସରବତ, ଚକୋଲେଟ ସବୁ ବ୍ୟବସ୍ଥା କରାହେଇଛି।
ଆପଣମାନେ ଏବେ ଯେଉଁ ମହାଦେବକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଇଏ ହେଉଛନ୍ତି ଦାମୋଦରେଶ୍ୱର ନାଥ ମହାଦେବ ନାମରେ ପରିଚିତ। ଆଉ ଏଠି କୌଣସି ମନ୍ଦିର ହୋଇନାହିଁ, ବାସ୍ ଉପରେ ଗୋଟିଏ ଛପର କରାହେଇଛି। କାରଣ ସ୍ୱପ୍ନାଦେଶ ହେଇଥିଲା ଯେ ଏଇ ମହାଦେବ ଫାଙ୍କାରେ ହିଁ ରହିବେ, ସେ ମନ୍ଦିର ଭିତରେ ରହିବେନି। ତ ସେଥିପାଇଁ ଏଠି ମନ୍ଦିର ହୋଇପାରିନି। ଏଠି ମନ୍ଦିର ପାଇଁ ଆଗରୁ ବହୁତ ଚେଷ୍ଟା ହେଇଥିଲା, କିନ୍ତୁ ସେ ସବୁ ବିଫଳ ହେଇଯାଇଥିଲା। ତାପରେ ଏମିତି ହିଁ ଏଠି ରହିଛି, ଦେଖନ୍ତୁ।
ମୁଁ ଆସିକି ସକାଳୁ ପୂଜା କରିକି ଯାଇଥିଲି, ଏବେ ଆସିଛି କେବଳ ଟିକେ ଫାଙ୍କା ଟାଇମରେ ସୁଟ୍ କରିବା ପାଇଁ।
ହାତରେ ପହର ଧରି ରାଜା ଯାର ସେବା କରି, ହାତରେ ପହର ଧରି ରାଜା
ଏଠିକାରେ ଦେଖନ୍ତୁ ଏଇ
ରାଜାଧିରାଜ ଶ୍ରୀ ପ୍ରଭୁ ସର୍ବେ। ବିଶ୍ୱ ବ୍ରହ୍ମାଣ୍ଡ ଯାହାର
ରାତି ସାରା। ଏବେ ତ ଲୋକ କମ୍ ଅଛନ୍ତି, କିନ୍ତୁ ତାଙ୍କର ସବୁ ଦୀପ ଯେଉଁ ଜଳେଇ ଦେଇକି ଯାଇଛନ୍ତି, ଦୁଇ ଜଣ ହିଁ ତାକୁ ଦେଖୁଛନ୍ତି। ଆଉ ସନ୍ଧ୍ୟା ହେଇଗଲେ ଏଠି ବହୁତ ଭିଡ଼ ହେଇଯାଏ, ବହୁତ ସାରା ଲୋକ ଆସନ୍ତି, ରାତି ଯାକ ଏଠି ବସନ୍ତି, ଦୀପ ଜାଳନ୍ତି, ବହୁତ ସାରା ମଜା ହୁଏ। ତ ସେ ଭିଡ଼ିଓଟି ମୁଁ ନେକ୍ସଟ ପାର୍ଟରେ ଛାଡ଼ିବି। ତ ଆପଣମାନେ କେବଳ ଏତିକି ହିଁ ଦେଖନ୍ତୁ। ଏଇ ଦେଖନ୍ତୁ, ଏଠି ଦାମୋଦରେଶ୍ୱର ନାଥଙ୍କର ଦର୍ଶନ ହେଇଗଲା। ଭଲ ଭାବରେ ଦର୍ଶନ କରନ୍ତୁ। ଆଉ ଏ ମନ୍ଦିର 100 ବର୍ଷରୁ ଅଧିକ ବୋଲି ଜଣାପଡ଼େ। ଘରେ ପଚାରିଲେ, ବାପା, ଜେଜେବାପା ସମସ୍ତଙ୍କୁ ପଚାରିଲେ ଏହା ହିଁ କୁହନ୍ତି। ଏ ବହୁତ ପ୍ରତ୍ୟକ୍ଷ ଦେବ। ଦେଖନ୍ତୁ, ଏବେ ଆପଣମାନେ ଯେତିକ ଯାହା ବି ଦେଖୁଛନ୍ତି, ଏସବୁ କିଛି ବି ନଥିଲା, କେବଳ ଫାଙ୍କା ହିଁ ଥିଲା। ତାପରେ ଲୋକ ଜାଣିବା ପରେ ପରେ ଏସବୁ କରିଛନ୍ତି। ତ ଦେଖନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଛୋଟ ମନ୍ଦିରଟି ଆସ୍ଥାର ସହିତ ଗଢ଼ା ହେଇଛି। ସକାଳ ବେଳେ ମୁଁ ଯାଇଥିଲି ପୂଜା କରିବା ପାଇଁ। ଏଇ ଭିଡ଼ିଓଟି ସକାଳ ବେଳାର। ଦେଖନ୍ତୁ, ଏଇଠି ମୁଁ ପୂଜା କରିଥିଲି। ପରେ ଭଗବାନଙ୍କର କେମିତି ପୂଜା ହେଇଛି ସେଇଟା ମଧ୍ୟ ଦେଖିବେ।
ଧାନ୍ୟ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳତ୍ୟାଦି ଶିବ ସମୂହ ଦାମୋଦରନାଥାୟ ଶିର ଶିର ମୀନାକ୍ଷୀ ରାମଦସ୍ୟ ତସ୍ୟ ଜାତ କୁମାରୀ ସାଗରିକା ନାମଦସ୍ୟ ନିହାରିକା ନାମଦସ୍ୟ ଅଂଶିକା ନାମଦସ୍ୟ ସପରିବାରାଣାଂ ସର୍ବବାଧା ବିଘ୍ନପଣାର୍ଥେ ସର୍ବବାଧାଦି ସକଣରାର୍ଥି ପ୍ରଥମ ସଦର ପରମା ବୁଦ୍ଧ୍ୟାର୍ଥି ଗୃହେ ଧନଧାନ୍ୟ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳତ୍ୟାର୍ଥି ଶିବ ଶମ୍ଭୁ ବାବା ଦାମୋଦରନାଥ ଶିର ଶ୍ରୀ ଓಂ ନମ ଶିବାୟ ଦାରିଦ୍ର୍ୟଦୁଃଖଦହନାୟ ଓಂ ନମೋ କୁମାର ମୁକେଶ କୁମାର ନାମଦେଶ୍ୟ ସର୍ବବାଧା ବିଘ୍ନ ଗ୍ରହ ପୀଡ଼ା ଦୋଷାରିଷ୍ଟ ଗଣାର୍ଥେ ସର୍ବରିଷ୍ଟ ଗଣାର୍ଥେ ଧନାର୍ଥେ ଶିବ ଶମ୍ଭୁବାଦାମ ଶିରପରି ଜଳଂ ଦତ୍ତ୍ୱା ଓಂ ନମ ଶିବାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଓಂ ନମ ଶିବାୟ। ଓಂ ନମୋ ବିଷ୍ଣୁ ସ୍ୱସ୍ତି ପୁଣ୍ୟାଂ ଶାନ୍ତି ଭବନ୍ତୁ। ଉଲ୍ଲେଖ ପୁତ୍ର ଶ୍ରୀମତ୍ୟାଂ ସ୍ନେହଲତା ଦେବୀ ସର୍ବବାଧା ବିଘ୍ନ ଗ୍ରହ ପୀଡ଼ା ଦୋଷାରିଷ୍ଟ ଗଣାର୍ଥେ ସକଳ ସକଳ ପରମାୟୁ ବିହାତେ ସର୍ବରୋଗ ନିବାରଣାର୍ଥେ ଶିବ ଶମ୍ଭୁ ବାବା ଦାମୋଦରନାଥ ଶିରପରି ଜଳଂ ଦତ୍ତ୍ୱା ଓಂ ନମ ଶିବାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଓಂ ନମ ଶିବାୟ ଓಂ ନମ ଶିବାୟ ସ୍ନାନେ ମୁଖାଟ୍। ଓಂ ହର ହର ପାପୋହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭୁବୁ ତ୍ରାଖ୍ୟଂ ସର୍ବପାପୋ ହରୋହି ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମୃତି ପୁଣ୍ଡରୀକାଖ୍ୟଂ ସର୍ବାଗ୍ୟାଭାନ୍ତର ଶୁଚି। ଓହୋ ପୟୋଦଧି ମଧୁଶୈବ ଘୃତଖଣ୍ଡ ପଳେ ଯୁକ୍ତ ସ୍ନାନ ବିଜୟଂ କୁରୁ। ଓಂ ନମ ଶିବାୟ ଶିବ ଶମ୍ଭୁ ବାବା ଦାମୋଦର ସ୍ନାନ ନମ ଗନ୍ଧୋୟଂ ନମ। ଓಂ ଗନ୍ଧଦ୍ୱାରାନ୍ଦୁରାସ୍ନାନିତ କୃଷ୍ଣାନ କରୀଶ୍ୱଣୀ ଈଶ୍ୱରୀ ସର୍ବଭୂତାନାं त्वां ଗନ୍ଧ ହୋଇ ଶ୍ରିୟଂ। ଓಂ ତ୍ରିଜଳେ ତ୍ରିଗୁଣାକାରं ତ୍ରିନେତ୍ରं ତ୍ରିଆୟୁଧं ତ୍ରିଜନ୍ମं ପାପସଂହାରं ଏକବିଲ୍ୱଦଳं ସମର୍ପୟାମି। ଓಂ ନମଃ ଶିବାୟ ଶିବ ଶମ୍ଭୁ ବାବା ଦାମୋଦର ଶରଣାଥାୟ ନମୋ ନମଃ। ଓಂ ତ୍ରିଜଳେ ତ୍ରିଗୁଣାକାରं ତ୍ରିନେତ୍ରं ତ୍ରିଆୟୁଧं ତ୍ରିଜନ୍ମं ପାପସଂହାରं ଏକବିଲ୍ୱଦଳं ସମର୍ପୟାମି। ଓಂ ନମଃ ଶିବାୟ ଶିବ ଶମ୍ଭୁ ବାବା ଦାମୋଦର ଶରଣାଥାୟ ଏଷ ବିଲ୍ୱଦଳं ସମର୍ପୟାୟ ନମୋ ନମଃ। ପୁଷ୍ପୟଂ ଭୂଷା। ଓಂ ଶ୍ରୀ ବିଶ୍ୱନାଥ କରୁଣାକର ଶୂଳ ପାଣି ଶମ୍ଭୁଗିରି ଶିବ ଶଙ୍କର ଚନ୍ଦ୍ରମୌଳି ଶ୍ରୀନୀଳକଣ୍ଠ ଭଜନକତ ବିଶ୍ୱମୂର୍ତ୍ତି ଗୌରୀପଦନେ ବିଦେହି କୃପା କଟାକ୍ଷಂ। ଓಂ ନମ ଶିବାୟ ଶିବ ଶମ୍ଭୁ ବାବା ଦାମୋଦର ସୋନାଥାୟ ନମୋ ନମଃ। ଓಂ ବିଷ୍ଣୁ ନବର୍ତ୍ୟାଦି ଏବଂ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତମୋ ଦାନସ୍ୟ ଉଲ୍କେଶପୁତ୍ର I ଉମେବାଳା ବୀରବଂଶୀୟ ତସ୍ୟ ଜାୟାଙ୍ଗ ସୁନ୍ଦରତମ ଦେବୀ ଆପଦମ୍ପୁତ ଅଭିନବଦାତ କୁମାରୀ ଦୀପ୍ତିମୟୀ ନାମଦେଶୀୟ ସର୍ବଗ୍ରହ ରିଷକ୍ଷଣାର୍ଥେ ମନବାଞ୍ଛା ପୂର୍ଣ୍ଣ କାମାୟ ଶିବ ଶମ୍ଭୁ ବାବା ଦାମୋଦର ସୁରନାଥାୟ ଶିରପରି ଶତ ଅଷ୍ଟତର ବିଲ୍ୱଦଳଂ ସମର୍ପୟାମି।
ସେଇ ଏଇ ପାଖାପାଖି ମାନେ ଶିବ ବାହାରିଲା ପରେ ଇଏ ସ୍ୱପ୍ନ ଆସିଲେ ଯେ ମୁଁ ଖରା ରହିବି, ସିଏ ମନ୍ଦିର କରିବ ବୋଲି ଏଇଟା ସେଠି କରିଦେଲେ, ତାପରେ କରିପାରିଲେନି, ସପନ କରିପାରିଲେନି।
ନାଇଁ, ଖରା।